କଟକ ସଦର ବିଧାନସଭାର 42 ମୌଜାରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ତ୍ରିରଙ୍ଗା ରାଲି ଝିଙ୍କିରିଆ ରଣେଷଣ୍ଢ ମନ୍ଦିରରୁ ବାହାରି ବରାଳ ନୀଳକଣ୍ଠ ମନ୍ଦିର ଯିବାର ଥିଲା। ହଠାତ୍ ମୁଖ୍ୟମନ୍ତ୍ରୀ ଆସି ଭାଗ ନେବେ ବୋଲି ଖବର ଆସି ପହଞ୍ଚିଲା। ଏକଥା ଜାଣିବା ପରେ କଟକ ଜିଲ୍ଲା ସାଧାରଣ ଓ ପୋଲିସ ପ୍ରଶାସନ ବେଶ୍ ସକ୍ରିୟ ହୋଇଉଠିଲା।
ଆଜି ସାରା ଭାରତବର୍ଷରେ ଆମର ଜାତୀୟ ପତାକାକୁ ଆଧାର କରିକିରି ହର ଘର ତ୍ରିରଙ୍ଗା ଏ କାର୍ଯ୍ୟକ୍ରମ ଚାଲୁଛି। ଏ ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ଇଏ ରାଲି ସାରା ଦେଶରେ ପ୍ରତି ଅଞ୍ଚଳରେ ଇଏ କାର୍ଯ୍ୟକ୍ରମ ଗତ 12 ତାରିଖ, 13 ତାରିଖ, ଆଜି 14 ତାରିଖ, 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମର ଏଇ କଟକ ସଦରର 42 ମୌଜା ଅଞ୍ଚଳରେ ଆଜି ହର ଘର ତ୍ରିରଙ୍ଗା ଏ ଯାତ୍ରା, ଏ ରାଲି କାର୍ଯ୍ୟକ୍ରମରେ ଆଜି ମୁଁ ଯୋଗ ଦେଇଛି। ଏ ତ୍ରିରଙ୍ଗା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ତାର ସୁରକ୍ଷା ଏବଂ ସମ୍ମାନ, ୟାକୁ ଆଧାର କରି କିଭଳି ଭାବରେ ବ୍ୟାପକ ଭାବରେ ଜନସଚେତନତା କରିବା, ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା କଥା ଯେ ଜାତୀୟ ପତାକାର ମହତ୍ଵ ଏବଂ ତାର ସମ୍ମାନ କ'ଣ। ଆଉ ସେ ଦୃଷ୍ଟିକୋଣରୁ ଆଜି ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ଆରମ୍ଭ କରିଥିଲେ ଏବଂ ପ୍ରତି ରାଜ୍ୟରେ, ପ୍ରତି ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ, ଗତ ବର୍ଷ ଆରମ୍ଭ ହେଇଥିଲା ଏବଂ ଏ ବର୍ଷ ବି ଏ କାର୍ଯ୍ୟକ୍ରମ ଚାଲୁଛି। ତେଣୁ ନିଶ୍ଚିତ ଭାବରେ ଜାତୀୟ ସୁରକ୍ଷା, ରାଷ୍ଟ୍ରୀୟ ସୁରକ୍ଷା କଥା, ତା ସହିତ ଆମର ଜାତୀୟ ପତାକାର ସମ୍ମାନ, ଏ ସମସ୍ତ କଥାକୁ ଆଧାର କରିକିରି ଇଏ ହର ଘର ତ୍ରିରଙ୍ଗା ଯାତ୍ରା ଆଜି ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଏଥିରେ ସମସ୍ତ ନେତୃବୃନ୍ଦଙ୍କୁ ସାମିଲ କରିବାର ଏଇ ଯେଉଁ ଯୋଜନା କରାହେଇଛି, ନିଶ୍ଚିତ ଭାବରେ ଏହା ଗୋଟିଏ ରାଷ୍ଟ୍ରୀୟ ଏକତା ପାଇଁ ବହୁତ ବଡ଼ ଗୋଟିଏ ଇଏ ହେଉଛି ସନ୍ଦେଶ।
କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଖୋଲା ଜିପ୍ରେ ହାତ ହଲାଇ ସାଧାରଣ ଲୋକଙ୍କଠାରୁ ଅଭିବାଦନ ଗ୍ରହଣ କରିଥିଲେ। ତାଙ୍କ ସହିତ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଡିସିପି ଋଷିକେଶ ଖିଲାରୀ, କଟକ ସଦର ବିଡିଓ, ତହସିଲଦାର, ଅତିରିକ୍ତ ତହସିଲଦାର, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପର୍ଯ୍ୟନ୍ତ ଏଥିରେ ଯୋଗ ଦେଇଥିଲେ।
ମୁଁ ସମୀର କୁମାର ପଣ୍ଡା, ସନାତନୀ ସେନା ରାଜ୍ୟ ସଭାପତି, 42 ମୌଜାର ବାସିନ୍ଦା।
ପ୍ରଥମ କରି ଏ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗମନ, କେତେ ଖୁସି ଅଛନ୍ତି, କଣ ପାଇଁ?
ବହୁତ ଖୁସି ଅଛି, କାରଣ ଆମେ ଜାଣିନଥିଲୁ। ସକାଳୁ ସକାଳୁ ଖବର ଆସିଲା, ହଁ, 9ଟା ବେଳେ ଖବର ଆସିଲା ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମର ଅତି ଆମେ ପ୍ରିୟ ତାଙ୍କର, ଅତି ଭଲ ପାଉ ତାଙ୍କୁ ଆମେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଜି ଆମେ ସମସ୍ତେ ଏକଜୁଟ ହେଇ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଆମେ ଆଜି ପହଞ୍ଚିଛୁ। ବହୁତ ସୁନ୍ଦର ରାଲି ମଧ୍ୟ ଆମେ କଲୁ ଆଉ ବହୁତ ଆନନ୍ଦ ଆମ ମନ ଭିତରେ ଅଛି। ଇଏ ସନ୍ଦେଶ ଆମର ଏଇଆ ଜନସାଧାରଣଙ୍କୁ ମଧ୍ୟ ମିଳୁଛି ଯେ ଇଏ ମୁଖ୍ୟମନ୍ତ୍ରୀ ଭିଆଇପି ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଏ ହେଉଛି ଜନତାଙ୍କର ମୁଖ୍ୟମନ୍ତ୍ରୀ, ଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଲୋକ ଇଏ ଆମ ଭିତରେ ଗୋଟେ ଉନ୍ମାଦ ଆଉ ଗୋଟେ ସ୍ପିରିଟ ଆମ ଭିତରେ ଜାଗରଣ ହଉଛି ଯେ ଆମେ ତାଙ୍କୁ ପାଇ, ଆମ ଭିତରେ ଗହଣରେ ପାଇ ଅତି ସୁନ୍ଦର। ଆଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଦେଖିଛୁ, ତାଙ୍କ ପାଖେ ପଶିବା ସମ୍ଭବ ନଥିଲା, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ମିଶିକି ଛିଡ଼ା ହେଇପାରୁଛନ୍ତି। ଆମେ ତାଙ୍କ ସାଙ୍ଗେ ମିଶି ପାରୁଛୁ, ତାଙ୍କୁ ଫୁଲତୋଡ଼ା ଦେଇପାରୁଛୁ, ଉତ୍ତରୀୟ ଦେଇପାରୁଛୁ, ସମ୍ମାନ କରିପାରୁଛୁ। ସେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମ ଭିତରେ ଗହଣରେ ରହିକି ସେ ବି ଆନନ୍ଦ, ଆମେ ବି ମାନେ ଆମେ ବି ଆନନ୍ଦ ଅନୁଭବ କରୁଛୁ।
42 ମୌଜା ଥାନା ଅଧିକାରୀଙ୍କ ସହ ଶତାଧିକ ବିଜେପି କର୍ମୀ ଓ ସାଧାରଣ ଲୋକ ଏହି ତ୍ରିରଙ୍ଗା ରାଲିରେ ଯୋଗ ଦେଇଥିଲେ। ତେବେ ବିଭିନ୍ନ ଛକମାନଙ୍କରେ ଅଞ୍ଚଳବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ରାଲି ପାଇଁ ସାଧାରଣରେ ଚର୍ଚ୍ଚା ହେଉଥିଲା କି ମୋହନ ସରକାର ଏସିରେ ବସିବା ସରକାର ନୁହେଁ।
ତିରଙ୍ଗା ଯାତ୍ରାରେ ଯାହାକି ରାଷ୍ଟ୍ରଭକ୍ତି ସୃଷ୍ଟି କରିବା ପାଇଁ ଯୁବପିଢ଼ିଙ୍କ ମାନଙ୍କ ମଧ୍ୟରେ ଯେ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଦେବି, ମୋ ଅନୁରୋଧ ରକ୍ଷା କରି ଆଜି 42 ମୌଜା ତିରଙ୍ଗା ଯାତ୍ରାରେ ଯୋଗଦାନ କରିଥିଲେ ଆଉ ସମସ୍ତେ ଉତ୍ସାହିତ କରିଥିଲେ ଏ ଦେଶ ପାଇଁ କାମ କରିବା ଆଉ ରାଷ୍ଟ୍ରଭକ୍ତି ଯୋଉ ସୃଷ୍ଟି କରିଥିଲେ। ନିଶ୍ଚୟ ଏ 42 ମୌଜା କଟକ ସଦର ଆଗ ପିଢ଼ି ମାନେ ବିନା ସ୍ୱାର୍ଥରେ ଏ ଦେଶ ପାଇଁ କାମ କରିବେ। ଏକ ପତାକା ତଳେ ଏକଜୁଟ ହେଇ, ଏକତା ହେଇ ଯୋଉ କାମ କରିବା ପାଇଁ ପ୍ରୟାସ ଜାରି ରହିଛି ଭାରତୀୟ ଜନତା ପାର୍ଟି, ଆମ ସରକାର, ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ରହିଛି, ନିଶ୍ଚୟ ଓଡ଼ିଶା ନିଶ୍ଚୟ ବିକଶିତ ହବ ଆଉ ଭାରତ ବର୍ଷ ମଧ୍ୟ ବିକଶିତ ହବ।
10 କିଲୋମିଟର ପାଖାପାଖି ଯାତ୍ରା ହେଲା, ମୁଖ୍ୟମନ୍ତ୍ରୀ ପାଖରେ ଥିଲେ।
ଇତିହାସରେ ଫାର୍ଷ୍ଟ ଟାଇମ ମୁଖ୍ୟମନ୍ତ୍ରୀ ଏତେ ବାଟ ବୋଧେ ମାନେ ଆଜି ରାଲିରେ ଯୋଗଦାନ କରିଛନ୍ତି, ଯାହାକି କଟକ 42 ମୌଜାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତିନି, କିନ୍ତୁ ଏ ମୁଖ୍ୟମନ୍ତ୍ରୀ 25 ବର୍ଷ ପରେ, 24 ବର୍ଷ ପରେ ଯୋଗଦାନ କରି ରାଲିରେ ମଧ୍ୟ 5 କିଲୋମିଟର, 10 କିଲୋମିଟର ରାଲିରେ ଯୋଗଦାନ କରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ଯୋଉ ଇଚ୍ଛା ଶକ୍ତି ଅଛି।
ଆଉ କାମ କରିବା ପାଇଁ ଡେ ଟୁ ଡେ ୱାର୍କ ପରିଶ୍ରମ ଅଛି, ଯୋଉ କରୁଛନ୍ତି, ଗ୍ରାସରୁଟ୍ରେ ଯାଇ କାମ କରୁଛନ୍ତି, ଗ୍ରାସରୁଟ୍ରେ ପହଞ୍ଚୁଛନ୍ତି। ନିଶ୍ଚୟ ଆଗାମୀ ଦିନରେ ଗ୍ରାସରୁଟ୍ରୁ ହିଁ ବିକାଶ ଆପଣ ଦେଖିବେ। ଆସ୍ତେ ଆସ୍ତେ ଆପଣ ବିକାଶର ପରିବର୍ତ୍ତନ ଜାଣିପାରିବେ। ନିଶ୍ଚୟ ପଲିଟିକାଲ ଛାଡ଼ନ୍ତୁ, ଦେଶଭକ୍ତି ସୃଷ୍ଟି ହବ। ଏଇ ଦେଶଭକ୍ତି ସୃଷ୍ଟି କରିବା ଆମର ପ୍ରୟାସ ଅଛି। ଏ ଯୁବପିଢ଼ି ମାନେ ଦେଶ ପାଇଁ କାମ କରିବେ କେମିତି, ନିଶ୍ଚୟ ଏହା ଇମ୍ପାକ୍ଟ ପଡ଼ିବ।
ଏ ସରକାର ଲୋକଙ୍କ ସରକାର। ଗୋଟିଏ ଦିନ ପରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଥିବାବେଳେ ଏହିପରି ଅଚାନକ ଗସ୍ତ ସଦର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ବହୁ ପ୍ରଶଂସା ମଧ୍ୟ କରିଥିଲେ।
ଭାଇ, କୋଉଠୁ ଆସିଥିଲେ ଆଜି?
ଆମେ କଟକ ସଦର କନ୍ଦରପୁର ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ ଏବଂ ଷ୍ଟେଟ୍ କୋଅର୍ଡିନେଟର ଏସସି ମୋର୍ଚ୍ଚା ବିଜେପି।
କଟକ ସଦର ତଥା 42 ମୌଜାର ପ୍ରଥମ ଥର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେତେ ଉତ୍ସାହିତ ଆଉ କଣ ପାଇଁ ଇଏ ସମାଜ?
ଆମେ ନିଶ୍ଚିନ୍ତ ଭାବରେ ଏକ୍ସାଇଟେଡ, ନିଶ୍ଚିନ୍ତ ଭାବରେ ଆମେ ଉତ୍ସାହିତ। କେବଳ ସଦର ମାଟି ନୁହେଁ, ଓଡ଼ିଶା ମାଟିରେ ଜଣେ ଏମିତି ମୁଖ୍ୟମନ୍ତ୍ରୀଙ୍କୁ ଆମେ ପାଇଛୁ ଯେ ସର୍ବସାଧାରଣ ଯେକୌଣସି ଜାଗାରେ ଯିଏ ଭେଟ କରିବା ପାଇଁ ଚାହୁଁଛି, ତାଙ୍କ ସହିତ ସମୟ ଦେଉଛନ୍ତି। ଏଇଟା ଆମ ଅଞ୍ଚଳ ପାଇଁ, 42 ମୌଜା ତଥା ଆମ ସଦର ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବର ବିଷୟ। ତ୍ରିରଙ୍ଗା ଶୋଭାଯାତ୍ରାରେ ଆଜି ମୁଖ୍ୟମନ୍ତ୍ରୀ ସାମିଲ ହୋଇ ଆମମାନଙ୍କୁ ଧନ୍ୟ କରିଛନ୍ତି।
ହଠାତ୍ କଣ ଏ ଉତ୍ସାହ ରହସ୍ୟ?
କଥାଟା ହଉଛି, 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ସ୍ୱପ୍ନ ଥିଲା ଅଞ୍ଚଳବାସୀଙ୍କର, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସୁଛନ୍ତି ତ ସାଧାରଣ ଜନତାଙ୍କର ଉତ୍ସାହ କହିଲେ ନ ସରେ।
ତ୍ରିରଙ୍ଗା ରାଲି ପାଇଁ ରାଷ୍ଟ୍ରପ୍ରେମୀ ଭାଇମାନଙ୍କ ପାଇଁ କଣ କହିବେ?
ନିଶ୍ଚିତ ଭାବରେ ଯଦି ଆମର ଆନ ବାନ ଶାନ ର ଯୋଉ ପ୍ରତୀକ ଅଛି ତ୍ରିରଙ୍ଗା ପତାକା, ଆମେ ଭାରତ ଯେତେବେଳେ ସ୍ୱାଧୀନତା ହେଲା, 79ତମ ସ୍ୱାଧୀନତା ଦିବସ ଆମେ ଆସନ୍ତାକାଲି ପାଳନ କରିବାକୁ ଯାଉଛୁ। ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ସାଧାରଣ ଜନତା ଠାରୁ ଆରମ୍ଭ କରି ଛାତ୍ର ପର୍ଯ୍ୟନ୍ତ, କୃଷକଙ୍କ ଠାରୁ ଆରମ୍ଭ କରି ସୈନିକ ମାନଙ୍କ ପର୍ଯ୍ୟନ୍ତ ଦେଶ ପ୍ରେମର ଯୋଉ ବହ୍ନି ଜଳି ଉଠିଛି, ସେ ପୁଣି ଏକତ୍ରିତ ହଉଛି ଏବଂ ଆମେ ଏକତା ହିଁ ଅଖଣ୍ଡତାର ବଳ। ଆମେ ଏଇ ଏକତାର ସ୍ୱରକୁ ନେଇ ଆମେ ସମସ୍ତେ ଆଜି ନିଶ୍ଚିତ ଭାବରେ ଉତ୍ସାହିତ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।